ଦିନେ 7 ଦିନରୁ ଆରମ୍ଭ ହୋଇଥିଲା ନୀତିଶଙ୍କ ମୁଖ୍ୟମନ୍ତ୍ରୀ ଭାବେ ଯାତ୍ରା, ଯାହା 7000ରୁ ଅଧିକ ଦିନ ହୋଇଗଲା। ପ୍ରଥମ ଥର ପାଇଁ 2000 ମସିହାରେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। 25 ବର୍ଷ ବିତିଗଲା। ଏହାରି ଭିତରେ ନୀତିଶ କୁମାର ବିହାରରେ ମୋଟ ଭାବେ 19 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏହାସହ 74 ବର୍ଷ ବୟସରେ ଜେଡିୟୁ ମୁଖ୍ୟ ଦେଶର ଦୀର୍ଘତମ ସମୟ ଧରି ଶାସନ କରିଥିବା ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସ୍ଥାନ ପାଇ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି। ଦେଶର ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ନେତାଙ୍କ ମଧ୍ୟରେ ଏକ ନମ୍ବରରେ ଅଛନ୍ତି ସିକିମ୍ର ପବନ କୁମାର ଚାମଲିଂ। ସେ 24 ବର୍ଷ 171 ଦିନ ଧରି ମୁଖ୍ୟମନ୍ତ୍ରୀ ଥିଲେ। 12 ଡିସେମ୍ବର 1994ରୁ 26 ମେ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ ପବନ ଚାମଲିଂ। ଦ୍ୱିତୀୟରେ ଅଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ। 5 ମାର୍ଚ୍ଚ 2000ରୁ 11 ଜୁନ୍ 2024, ଅର୍ଥାତ୍ 24 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ। ତୃତୀୟରେ ଅଛନ୍ତି ପଶ୍ଚିମବଙ୍ଗର ଜ୍ୟୋତି ବସୁ। ସେ 23 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ। 21 ଜୁନ୍ 1977ରୁ 5 ନଭେମ୍ବର 2000 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ଜ୍ୟୋତି ବସୁ। ଚତୁର୍ଥରେ ଅଛନ୍ତି ଅରୁଣାଚଳ ପ୍ରଦେଶର ଗଗୋଙ୍ଗ ଆବାଙ୍ଗ। ସେ 18 ଜାନୁଆରୀ 1980ରୁ 19 ଜାନୁଆରୀ 1999 ଏବଂ 3 ଅଗଷ୍ଟ 2003ରୁ 9 ଏପ୍ରିଲ 2007 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ଥିଲା 22 ବର୍ଷରୁ ଅଧିକ। ପଞ୍ଚମରେ ଅଛନ୍ତି ମିଜୋରାମର ଲାଲ ଥାନୱାଲା। ସେ ମଧ୍ୟ 22 ବର୍ଷରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଥିଲେ। ଷଷ୍ଠରେ ଅଛନ୍ତି ହିମାଚଳ ପ୍ରଦେଶର ବୀରଭଦ୍ର ସିଂ। ସେ 21 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହିପରି ସପ୍ତମରେ ଅଛନ୍ତି ତ୍ରିପୁରାର ମାଣିକ ସରକାର। ସେ 19 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ। ଅଷ୍ଟମରେ ଅଛନ୍ତି ବିହାରର ନୀତିଶ କୁମାର। 3 ମାର୍ଚ୍ଚ 2000ରୁ 11 ମାର୍ଚ୍ଚ 2000, 24 ନଭେମ୍ବର 2005ରୁ 20 ମେ 2014 ଓ 22 ଫେବୃଆରୀ 2015ରୁ ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତାଙ୍କ କାର୍ଯ୍ୟକାଳ 19 ବର୍ଷରୁ ଅଧିକ ସମୟ ରହିଛି। ନବମ ସ୍ଥାନରେ ଅଛନ୍ତି ତାମିଲନାଡୁର ଏମ୍ କରୁଣାନିଧି। ସେ 18 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ଦଶମରେ ଅଛନ୍ତି ପଞ୍ଜାବର ପ୍ରକାଶ ସିଂ ବାଦଲ। ସେ ମଧ୍ୟ 18 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିଲେ। ତେବେ ନୀତିଶ ବର୍ତ୍ତମାନ ଦୀର୍ଘତମ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଥିବା ନେତାଙ୍କ ଟପ୍ 10 ତାଲିକାରେ ଅଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଭାବେ ସବୁଠାରୁ ଅଧିକ ଥର ଶପଥ ନେବାରେ ଶୀର୍ଷରେ ଅଛନ୍ତି ନୀତିଶ କୁମାର।